ଦେଶଠାରୁ ବିଦେଶ ଏହି ନାମ ହିଁ ଯଥେଷ୍ଟ ଏହାର ପରିଚୟ ପାଇଁ। ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର କରିବା ହେଉ କିମ୍ବା ଯୁଦ୍ଧ ସମୟରେ ସେନା ପହଞ୍ଚାଇବା, ସବୁଥିରେ ଡାକୋଟାର ଥିଲା ପ୍ରମୁଖ ଭୂମିକା। ତେବେ ଓଡ଼ିଶା ଫେରିବା ପରେ ବିଜୁବାବୁଙ୍କ ପ୍ରିୟ ଏହି ବିମାନର ପୁନରୁଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯାହାକୁ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ସର୍ବସାଧାରଣଙ୍କ ଦର୍ଶନ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯିବ। ଏଥିସହିତ ଯେଉଁ ସ୍ଥାନରେ ଡାକୋଟାକୁ ପ୍ରଦର୍ଶନ କରାଯିବ, ସେହି ସ୍ଥାନକୁ ମଧ୍ୟ ସ୍ୱତନ୍ତ୍ର ରୂପେ ପ୍ରସ୍ତୁତ କରାଯାଉଛି, ଯେପରି ସାଧାରଣ ଲୋକେ ଏହାକୁ ସହଜରେ ଦେଖିପାରିବେ।
ବିଜୁବାବୁଙ୍କ ଅନେକ ଦୁଃସାହସିକ କାର୍ଯ୍ୟର ମୂକସାକ୍ଷୀ ଏହି ଡାକୋଟା, ଯାହାକୁ ବିଜୁବାବୁଙ୍କ ଜନ୍ମଦିବସରେ ଲୋକାର୍ପଣ କରାଯିବାକୁ ଥିବାବେଳେ ଏହାର ପୁନରୁଦ୍ଧାର କାମ ଜୋରଦାର ଆଗେଇ ଚାଲିଛି। ଏହା ସହିତ ଜୋରଦାର ଆଗେଇ ଚାଲିଛି ଏହାର ପ୍ରଦର୍ଶିତ ହେବାକୁ ଥିବା ସ୍ଥାନର ସୌନ୍ଦର୍ଯ୍ୟକରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।